ସାଙ୍ଗମାନେ, ନଈ କୂଳ ପଠାରେ ଦେଖନ୍ତୁ, ଏବେ କଖାରୁ, ଫୁଲକୋବି, ବନ୍ଧାକୋବି, ଆଳୁ, ବାଦାମ ସବୁ ଲାଗିଲାଣି, ପରିବା ଚାଷ। ସାଙ୍ଗମାନେ, ବର୍ତ୍ତମାନ ଘରେ ଆଜି ପୁରୀ ତରକାରୀ ହେବା ପାଇଁ ପରିବା କଟା ଚାଲିଛି। ଶାନ୍ତିମୂର୍ତ୍ତ ବର୍ତ୍ତମାନ ପାଇବେ, ସବୁ ବସିଲେଣି, ନନାମାନେ ଆସିଗଲେଣି। ସେ କୋଉ ଯାଏଁ ଗଲାଣି?
ସେ ଯାଇ ବସିଛି।
ଯାଇ ବସିଛି। ଡାଲମା ସରିବା ସରିବା ଉପରେ।
ଡାଲମା ଯାଇ ସିଝିଲେ ଡାଲମା ହବ ନା ଆଉ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ତରକାରୀ ହେଇସାରିଲାଣି, ଛଙ୍କା ତରକାରୀ ପାସ୍ ବି ହେଇସାରିଲାଣି। ତାପରେ ପୁରୀ ବେଲା ହବ ଆଉ। ବର୍ତ୍ତମାନ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳ ସକାଳ ଆଜି ମୁଁ ଟିକେ ନଈଆଡ଼େ ଆସିଥିଲି। ଆଉ ନଈରେ ଆଜି ପାଗ ପୁରା ଅଲଗା ପ୍ରକାର, ଟିକେ କୁହୁଡ଼ିଆ ହେଇଥିଲା। ସାଙ୍ଗମାନେ, ଏବେ ତ ଶୀତ ଟିକେ ଟିକେ ପଡ଼ିଯାଇଛି। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ନଈ କୂଳ ପଠାରେ ଦେଖନ୍ତୁ, ଏବେ କଖାରୁ, ଫୁଲକୋବି, ବନ୍ଧାକୋବି, ଆଳୁ, ବାଦାମ ସବୁ ଲାଗିଲାଣି, ପରିବା ଚାଷ ଆରମ୍ଭ ହେଇଗଲାଣି। ଲୁଣା ନଈ ଆମର ବ୍ରିଜ୍ କରରେ ଚାଷୀ ଭାଇମାନେ କେବେ ବସିବେ ନାହିଁ, ତାଙ୍କ କର୍ମରେ ସେ ଲାଗି ଚାଲିବେ। ଦେଖନ୍ତୁ, ଏ ଭାଇ ଜଣେ ଖଟୁଛନ୍ତି। ଏ ଦେଖନ୍ତୁ, କୋବି ବର୍ତ୍ତମାନ ଲାଗୁଛି। ଏ କୋବି ସବୁ ଠିକ୍ ବାହାରିବ ସରସ୍ୱତୀ ପୂଜା ବେଳକୁ। ଭଲ ଭଲ କୋବି। ଏଇ କଖାରୁ ଲାଗିଛି ଏକରେ। ଏଇ ଦେଖନ୍ତୁ, କଖାରୁ ଲାଗିଛି, ଆଳୁ ବି ଲାଗିଗଲାଣି ସାଙ୍ଗମାନେ। ଆଳୁ ଦୁଇ ଦୁଇ ପତ୍ର, ତିନି ତିନି ପତ୍ର ହେଇଗଲାଣି। ଆମ ଏକର ଏରିଆ ସାଙ୍ଗମାନେ ଚାଷବାସ ଏରିଆ, ଚାଷବାସ କରି ଲୋକ ଗୁଜୁରାଣ ମେଣ୍ଟାନ୍ତି। ସାଙ୍ଗମାନେ, ବର୍ତ୍ତମାନ ଘରେ ଆଜି ପୁରୀ ତରକାରୀ ହେବା ପାଇଁ ପରିବା କଟା ଚାଲିଛି। ଏଇ କଖାରୁ କାଟୁଛନ୍ତି ସାନମାନେ, ସବୁ ପୁରିଆ କଟା ହେଉଛି। ବର୍ତ୍ତମାନ ସବୁ ରେଡ଼ି, ସଉଦା ସାରିଲାଣି। ନନା ତାଙ୍କର ଏଠି ଆଳୁ କଟା ହେଉଛି। ଏଠି କ'ଣ କ୍ଷୀରି ବସିଛି ନା କ'ଣ ନା ଡାଲମା? ଯାଇ ସିଝୁଛି। ନନା ଆମର ଆସି ପହଞ୍ଚିଛି। ନନା, କ'ଣ ଖବର? ରୋଷେଇ ଚାଲିଛି। ହଠାତ୍ ପୁରୀ ଡାଲମା ହବାର ନଥିଲା, କିନ୍ତୁ ହଠାତ୍ ହେଇଗଲା। ଆଜି 11 ଯେହେତୁ ଘରେ। ଇଏ ଆଜି ପଳେଇ ଯାଇଛନ୍ତି ବାପ, ପୁଅ, ଝିଅ ସବୁ। ତୋ ବାପା କେମିତି ହସେ? କେମିତି ହସ ତୋ ବାପା? କାଇଁ? ଶାନ୍ତିମୂର୍ତ୍ତ ବର୍ତ୍ତମାନ ପାଇବେ, ସବୁ ବସିଲେଣି, ନନାମାନେ ଆସିଗଲେଣି। ବର୍ତ୍ତମାନ ଶାନ୍ତିମୂର୍ତ୍ତ ପଡ଼େ, ଆମେ ରେଡ଼ି। ବର୍ତ୍ତମାନ ସବୁ ଘର ଲୋକ ବସିଛନ୍ତି ଶାନ୍ତିମୂର୍ତ୍ତ ପଡ଼ିବା ପାଇଁ। ସମସ୍ତେ ଆସିଗଲେଣି ବର୍ତ୍ତମାନ। ଏ ବଡ଼ ମୁଣ୍ଡ ଆମ ଜେଜେ ଆସିଗଲେଣି।
ବୁଝିପାରିବନି। ଓମ୍ ପାପୋହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବମତ୍ରାହିମଂ ଚ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରି, ସର୍ବକ୍ଲେଶ ହରୋ ହରି, ସର୍ବ ଦୁଃଖ ହରୋ ହରି। ଓମ ଶାନ୍ତି ଶାନ୍ତି ବ୍ରହ୍ମ ଶାନ୍ତି ସର୍ବମ ଶାନ୍ତି ଶାନ୍ତିରେବ ଶାନ୍ତି। ଆତ୍ମାନକୁ ସହସ୍ରଧାରେଣ ସର୍ବ ପାପ ବିମୋକ୍ଷୟାମି ବିମୋକ୍ଷୟଃ ପାପ ରୂପାନି। ଓମ ସୌ କାନ୍ତି ଲକ୍ଷ୍ମୀ ମମ ଦଦାତୁ ଚନ୍ଦनं ସତତಂ ଧାରୟାମି।
ନନା।
ମହାପୁଣ୍ୟ ପବିତ୍ର ପାପନାଶନ। ଓମ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ପ୍ରଦାହରତନ ସର୍ବଦା।
ତାଙ୍କୁ କଣ ଟୋପି ନଦେଲା, ଆମର ଦେଲାନି। ବଡ଼ ବଡ଼ ଲମ୍ବା
ପାଇ ଦେଇଛି।
ନେଇକି ଚାଲ, ସେ ନହେଲେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ମାରିବେ, ଏଇ ମାରିବେ।
ମୁଣ୍ଡରେ ମାରିଦେବେ, ମୁଣ୍ଡରେ ମାର ନା, ଇଏ ମୁଣ୍ଡରେ ମାର ନା, ସେ ପାଣି ବୁଲାଉଛି ତମ ପଛରେ, ମୁଣ୍ଡରେ ମାରୁଛ ପାଣି ମାର, ଏ ମୁଣ୍ଡରେ ମାର ନା।
ଇଆଡ଼େ ଇଆଡ଼େ ଏକରେ ଏ ମୁଣ୍ଡରେ ଯିବ ଏକରେ।
ବୋଇ ଯାଉଛି, ଆଉ ଟିକେ, ଆଉ ଚାମଚା ଆଣିବେ।
ନନା ଆଗରୁ କୁଲା ଭଳିଆ ହାତକୁ ଦେଖେଇ ବଇଛି।
ତମ ପୁଅକୁ ଦେଖୁନ, ତମ ପୁଅ କଥା କାହିଁ କହୁନ?
ତା ପାଖରେ ଶିଖିଗଲା ଏଇଠି ଆଉ।
ଓಂ ବିଷ୍ଣୁପାଦୋଦକಂ ପୀତ୍वा ଅମୃତମୋକ୍ଷମାପ୍ନୁୟାत्। ଅମୃତಂ ଦେହି ଭଗବାନ ପ୍ରସନ୍ନ ଭବନ୍ତୁ ସଦା।
ହଁ, ମୁଣ୍ଡରେ ମାରିବୁନି।
ମୁଣ୍ଡରେ ମାରିବୁନି। ମୋର ଅଳ୍ପ।
କୈବଲ୍ୟାନୁରୂପା କୈବଲ୍ୟମସ ଅମୃତମ ଅମୃତ ରୂପಂ ପିବନ୍ତେ ମୁଖ୍ୟ ମାର୍ଗମସ ଧର୍ମ ନାରାୟଣ ରୂପಂ। ଓମ କୈବଲ୍ୟଦାତା ବୈକୁଣ୍ଠାଧିପତି ନାରାୟଣ ହି କେବଳಂ କୃପାಂ ଦେହି ଭଗବାନ।
ୟା ମୁଣ୍ଡରେ ମାର। ଏଇ ମୁଣ୍ଡରେ ମରା ହବ।
ପ୍ରସନ୍ନ ଭବନ୍ତୁ ସଦା। ଓಂ ଭଦ୍ରମ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରମ ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈस्तुଷ୍टୁवाଗୁଂସस्तନୁର୍ଭିର୍ବ୍ୟଶେମहि ଦେବହିतं ଯଦାୟୁଃ। ଓಂ ଶତରୂପା ସହସ୍ରିକ ଶତରୂପା
ପାଇକି ଖାଇବା ବାହାରିଲେଣି, ବିରିୟାନୀ ଖାଇବାକୁ ଯାଉଛି।
ବୃଦ୍ଧି ଭବେତ୍।
ହଁ, ଡାକି ତ ଫୋନ କରିଦେ, ଉଠେଇବେ, ଡାକିବି କୁଆଡ଼େ? ତମେ ରାସନ ସିଆଡ଼େ ପଳା, ଚାଉଳ ଆଣିବ। ଆମର ସଇଲାଣି ଜଲ୍ଦି।
ନମସ୍କାର କରିନବା ବୁଝିଲେ, କଣ ପଇସା ଥୋଇବ, ନମସ୍କାର କରିକି ଯିବ।
ସେ ଟିକେ ଲାଗିବ, ଯାହା ଯେତିକି ଅଛି ସେତିକି ବହୁତ ହେଲା ହବ, ଟିକେ ଲାଗିବ।
ହେଲା, ସୂର୍ଯ୍ୟଙ୍କୁ ନମସ୍କାର କରିବ।
ମୁଁ ତ ଛାଟି ଦିଅ, ଛାଟି ଦିଅ ସବୁ ବେକରେ। ନମସ୍କାର, ନମସ୍କାର, ବ୍ରାହ୍ମଣ ନମସ୍କାର।
ସେ କୋଉ ଯାଏଁ ଗଲାଣି?
ସେ ଯାଇ ବସିଛି।
ଯାଇ ବସିଛି। ଡାଲମା ସରିବା ସରିବା ଉପରେ।
ଡାଲମା ଯାଇ ସିଝିଲେ ଡାଲମା ହବ ନା ଆଉ। ଯାଇ ସିଝିବ, ସେଠୁ କଖାରୁ ଆଳୁ କଷା ହବ।
ପଡୁଛି ତା ଦେହରେ?
ହୁଁ।
ନା, ସେ ଡାଲମା ପଡୁଛି?
ଯାଇ ପଡୁଛି, ଯାଇ ସିଝୁଛି।
କୋଉ ବଡଟାରେ କରୁଛୁ ନା ଛୋଟଟାରେ କରୁଛୁ?
କି ଅଦ୍ଭୁତ ଯିବ।
ନା, ଆଉ କେତେ ସମୟ ରୋଷେଇ ଲାଗିବ?
ରୋଷେଇ ଆଉ 3 ଘଣ୍ଟା ଖଣ୍ଡେ ଲାଗିବ ଆଉ।
3 ଘଣ୍ଟା ଲାଗିବ। ଆଉ ବର୍ତ୍ତମାନ ପାନ ଖିଆ ଚାଲିଛି ବୋଧେ। ଆଚ୍ଛା, ହଉ, ରୋଷେଇ ଭିତରେ ଆମେ ପଚାରି ବୁଝିବା ସବୁ କ'ଣ କ'ଣ ହଉଛି ଆଉ ଆଁ?
ହଁ।
ବର୍ତ୍ତମାନ ନନା ମାନେ ଆସିଗଲେଣି ଆଉ 11 ପାଇଁ। ହଁ। ବର୍ତ୍ତମାନ ପୁରୀ ବେଲା ବି ଚାଲିଛି।
ଆମ ପଞ୍ଚାୟତର ସରପଞ୍ଚ ବୁଲୁଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ନନାମାନେ ସବୁ ଆସିଗଲେଣି। ଆଜି 11, ଏ ପୁରୀ ବେଲା ଚାଲିଛି ଏଠି, ଦାଦାମାନେ ବେଲୁଛନ୍ତି ଆଉ ଛଣା ବି ଚାଲିଛି।
ଦାଦା ଆମର ମୁଣ୍ଡରେ ଠେକା ବାନ୍ଧିଛନ୍ତି।
ହୁଁ, ଏ ନନା ପୁରା ପୁରୀ ପୁରା ତାଜା ପୁରୀ ଛାଣୁଛନ୍ତି।
ବର୍ତ୍ତମାନ ଆମର ସମସ୍ତ ଭାଇମାନେ ପଳେଇ ଆସିଲେଣି।
ନନା ମାନେ ଆସିଗଲେଣି।
ଭାଇ, କଣ ସେ ଯୋଉ ଇଏ କଲର, ଯୋଉ ଚୁଟି କଲ, ସେ କଣ ଢାଳି ଦେଲେ?
ନନା ଆମର ପୁରୀ ବେଲି ଚାଲିଛନ୍ତି, ଛାଣି ଚାଲିଛନ୍ତି। ଓହୋ, ବଡ଼ ଆକ୍ସିଡେଣ୍ଟ ହେଇଗଲା।
ପାକୁଆକୁ ସ୍ପେଶାଲ କାହିଁକି କୁହାହେଇଛି ପାକୁଆ ମାନେ ଆଉ
ମାନେ ଖାଇବା ପାଇଁ କଟା ଚାଲିଛି ବର୍ତ୍ତମାନ ତ। ଡାଲମା, ପାସ୍, ଖଟା। ପାସ୍ ନା କାର୍ଯ୍ୟ। ସାଙ୍ଗମାନେ, ଗାଁ ଲୋକ 7ଟା ବେଳକୁ ଆସିବେ ଖାଇବା ପାଇଁ ନିମନ୍ତ୍ରଣ କରାହେଇଛି। ତା ପାଇଁ ପୁରୀ ବେଲା ଚାଲିଛି। ପୁରୀ ବେଲା ସରିଗଲେ ଆଗ ବ୍ରାହ୍ମଣ ନନାମାନେ ଖାଇବେ, ତାପରେ ଗାଁର ପୁରୁଖା ପୁରୁଖା ଲୋକ, ତାପରେ ସବୁ ଗାଁ ଲୋକ ଭୋଜି ଖାଇବେ।
ତେଲ ଲାଗିବ, ଚଟ୍ କିନା ତେଲ ସରିଯିବ। ଏ ଫ୍ରିଡମ ତେଲ ପୁରା କାଚ ଭଳିଆ ପୁରୀ ହବ।
ଅଧିକା ଖାଇବ।
ନାଲି ଅଟା, ଧଳା ଅଟା।
ଏ ରାଉଆ ଅଟା ଆଣିନାହାନ୍ତି।
ରାଉଆ ଅଟା ତାପରେ ନାହିଁ।
ଦୋକାନ ନାହିଁ।
ପଡୁ ପଡୁ ଏଇ ସେଇ ଥର ନିଜର ନାଲା।
ନାଲା ଠାଇ କିଛି ନାହିଁ, ନାଲା ହଉ ତେଲ
ଏ ଗାମୁଛା କାର ସୁର ତୋର?
ସେ
କାର ତମର?
ତଳେ ଥୋଇ ନାହିଁ।
ସାଙ୍ଗମାନେ, ନନାମାନେ ଏବେ ଭୋଜନ କରିସାରି ଆଶୀର୍ବାଦ ଦେବା ପାଇଁ ଚେୟାରରେ ଘର ଆଗରେ ବସିଛନ୍ତି। ଯେହେତୁ ଆମ ଘରେ ଶୁଦ୍ଧି ହେଇଥିଲା, ଆମେ ସବୁ ମୁକ୍ତି ପାଇଁ ଆଉ ନନାଙ୍କୁ ଗାମୁଛା ଆଉ 50 ଟଙ୍କା ଲେଖା ଦାନ କରାଯାଉଛି। ଇଏ ହେଉଛି ବ୍ରାହ୍ମଣ ଭୋଜନ। ବ୍ରାହ୍ମଣ ଭୋଜନ ଦ୍ୱାରା ରିଷ୍ଟ ଖଣ୍ଡନ ହୁଏ ଆଉ ଆମର ଯେଉଁ ଶୁଦ୍ଧି କାମ ମାନେ ମୁକ୍ତ ହୁଏ। ଯାହା ହଉ, ଏବେ ଦିଆ ସରିଗଲା। ନନାମାନେ ଏବେ ଆଶୀର୍ବାଦ ସମସ୍ତଙ୍କୁ ଦେବେ। ଏବେ ଆମ ସାନ ଭାଇ ଅନିଲ କି ଆଶୀର୍ବାଦ ଦେଲେ, ତାପରେ ସମସ୍ତେ ଆମେ ନମସ୍କାର ହେବୁ। ଏବେ ଯାଉଛୁ। ଛୋଟରୁ ବଡ଼ କ୍ରମେ ସମସ୍ତେ ନମସ୍କାର ହେଲେ। ଏବେ ଆମ ସୋନୁ, ବାପା, ଅଜୁ ନମସ୍କାର ହେଲେ। ତାପରେ ମୁଁ ବି ଆସିବି ନମସ୍କାର ହେବା ପାଇଁ। ଆମ ଦାଦା ବି ହେଇ ନମସ୍କାର ହେଲେ, କାରଣ ଏଇଟା ସୁଧିରେ ଥାଏ। ସବୁ କାମ କରି ବ୍ରାହ୍ମଣ ନନାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ଯାହା ହଉ, ଯାହାଫଳରେ କି କିଛି ଯାହା ଦୋଷ ଥିବ ରିଷ୍ଟ ଖଣ୍ଡନ ହେବ। ସାଙ୍ଗମାନେ, ବର୍ତ୍ତମାନ ନନାମାନେ ଆସିଥିଲେ 11ରେ ଭୁରି ଭୋଜନ ପାଇଁ। ଯାହା ହେଇଗଲା, ବର୍ତ୍ତମାନ ନମସ୍କାର ହେଉଛନ୍ତି। ସାଙ୍ଗମାନେ, ଭୁରି ଭୋଜନ ତ ବର୍ତ୍ତମାନ ସରିଗଲା। ନନାମାନେ ଆଶୀର୍ବାଦ ଦେବା ପାଇଁ ଚେୟାରରେ ବସିଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ରହିଲି।